ସାଙ୍ଗ ସାଜିଲା ବୈରୀ। ସାଙ୍ଗର ଏଟିଏମ୍ କାର୍ଡ ଚୋରି କରି ସେଥିରୁ 1,10,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସ ଏହି ଚୋରି ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଗତ 23 ତାରିଖରେ ବିଏମ୍ ସେମଲା ଗାଁର ନିରଞ୍ଜନଙ୍କଠାରୁ ତାଙ୍କ ସାଙ୍ଗ ଜୟଦାସ ହିଆଲ ଚତୁରତାର ସହିତ ଏଟିଏମ୍ ଚୋରି କରିନେଇଥିଲେ। ନିରଞ୍ଜନଙ୍କ ଏଟିଏମ୍ ପାସୱାର୍ଡ ଜାଣିଥିବାରୁ 3ଟି କିସ୍ତିରେ 1,10,000 ଟଙ୍କା ଉଠାଇଥିଲେ। ଏହା ଜାଣିବା ପରେ ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଥିଲେ ନିରଞ୍ଜନ। ପୋଲିସ ବିଭିନ୍ନ ବ୍ୟାଙ୍କର ସିସିଟିଭି କ୍ୟାମେରା ଚେକ୍ କରିବା ପରେ ତାଙ୍କର 3 ଜଣ ସାଙ୍ଗ ହିଁ ଚୋରି କରିଥିବା ଜାଣିବାକୁ ପାଇଥିଲେ। ଏ ଘଟଣାର ମାଷ୍ଟର ମାଇଣ୍ଡ ଜୟଦାସକୁ ପୋଲିସ ଗିରଫ କରିବା ସହିତ ମାଲକାନଗିରିରୁ ତାର ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କଠାରୁ 80,000 ଟଙ୍କା ଜବତ କରିବା ସହିତ 5ଟି ଏଟିଏମ୍ କାର୍ଡ ଜବତ କରିଛି।